ନମସ୍କାର, ମୁଁ ହେଉଛି ଆପଣଙ୍କର ନିଶା ମହାରଣା। ଆଜି ଗୋଟେ ଦୁଃଖର ବିଷୟ କି ତୁ ଏବେ କୋଉଠି ଲୁଚିଛୁ କି? ତୋ ବାପା କତିରେ ଲୁଚିଛୁ ନା ତୋ ମା କତିରେ ଲୁଚିଛୁ? ତୁ କହିଥିଲୁ ନା ଆଡଭୋକେଟ ମାନଙ୍କୁ ଯେ ଲାଳୁଆ ବୋଲିକି, ଦଲାଲ ବୋଲିକି, ଏବେ ନାମ ନେ, ନାମ ନେ। କୋଉଠି ଲୁଚିଛୁ ତୁ? ଦମ ଅଛି, ସାମ୍ନାକୁ ଆସ। ଆଉ ଗୋଟେ କଥା କହିଥିଲୁ, ମତେ ଭୁଲି ଯାଇଛୁ ବୋଧେ। ଗୋଟେ ବାଇଟ୍ସରେ କହିଛୁ ତୁ, ପୁଲିସ କାହିଁକି ନିଶାକୁ ଆରେଷ୍ଟ କରୁନି, ପୁଲିସ ସହିତ ସୁସମ୍ପର୍କ ଅଛି କି କାଳେ ନିଶାର? ଶଳା ଭଡୁଆ, ତୁ ଓକିଲ ମାନଙ୍କୁ ବି ଛାଡ଼ିଲୁନୁ, ଯାହାକୁ ଆମେ ଭଗବାନ ବୋଲି ମାନୁ ତାଙ୍କୁ ଛାଡ଼ିଲୁନୁ। ଆମେ ଯାହା ପାଇଁ ରାତିରେ ଶୋଉଛେ, ଯିଏ ଯୋଉମାନେ ଆମ ପାଇଁ ଡ୍ୟୁଟି କରୁଛନ୍ତି, ସେ ହଉଛନ୍ତି ପୁଲିସ ଅଫିସର। ଆମେ ବି ତାଙ୍କୁ ଭଗବାନ ବୋଲିକି ମାନିବା ଦରକାର। ତୁ ଶଳା କଣ କହିଛୁ ବାଇଟ୍ସରେ? ନିଶା ସହିତ ପୁଲିସ ମାନଙ୍କର ସୁସମ୍ପର୍କ ଅଛି କି, ସେଥିପାଇଁ ପୁଲିସ ବାଲା ଆରେଷ୍ଟ କରୁନାହାନ୍ତିନି। ଶଳା, ତୁ ଲୁଚିଛୁ, ତୁ ଭଡୁଆ, ତୁ ଲୁଚିଛୁ। ଦମ ଅଛି, ସାମ୍ନାକୁ ଆସ, ଦେଖିବୁ। ଆରେଷ୍ଟ ହବୁ ବୋଲିକି ତୁ ଲୁଚିଛୁ। ତତେ ଟିକେ ଲାଜ ଲାଗୁନି? ତୁ ଟିକେ ଲୁଣ ଖାଇକି ମରିଯାଉନୁ, ଦୁବ ଘାସରେ ରସି ଦେଇକି ମରିଯାଉନୁ। ନିଶା କହୁଛି, ତୁ ଟିକେ ଦୁବ ଘାସରେ ରସି ଦେଇକି ମରିଯାଉନୁ। ଛି, ଥୁ, ଧିକ ତୋ ଜୀବନ। ଲଜ୍ଜା, ଲଜ୍ଜା, ଲଜ୍ଜା। ଖାଲି ୱେଟ୍ କର, ମୁଁ ତତେ କୋଉଦିନ ଭିଡ଼ିବି। ତୁ ତ ଅଲରେଡି ଭିଡ଼ା ହବୁ। ଆମ ସାର୍ ତ ତୋ ନାଁରେ ତ କେସ୍ କରିଛନ୍ତି। ମୋର ଯିଏ ଲିଗାଲ ଆଡଭୋକେଟ ସୁମନ୍ତ ସ୍ୱାଇଁ, ତାଙ୍କୁ ଯୋଉ ଦଲାଲ କହିଥିଲୁ, ତୁ ତାର ପରିଣାମ ଭୋଗିଲୁ। ଆଉ ନିଶା ସହିତ ନିଶା ପରିବାରକୁ ନେଇକି ନିଶା ନାଁରେ ଲଙ୍ଗୁଳି ପଙ୍ଗୁଳି ଏମିତି ଯାହା ଯାହା ସବୁ କହିଥିଲୁ ଏକ୍ସେଟ୍ରା, ଠିକ ଅଛି, କିନ୍ତୁ ମୁଁ ତତେ ଛାଡ଼ିବିନି। ତୁ ବହୁତ କିଛି କହିଦେଲୁ, ବହୁତ କିଛି କରିଦେଲୁ। ରେଡି ହେଇଯା ରେ, ଲୁଚିନା। ଲୁଚିଲେ କଣଟା ହବ? କିନ୍ତୁ ମୁଁ ବି ସେଇଦିନକୁ ଅପେକ୍ଷା କରିଛି। ତୁ ଯୋଉ ଲୋକଙ୍କୁ ଲୁଟିକି ତାଙ୍କଠାରୁ ଟଙ୍କା ପଇସା ନେଇକି ଥାନାରେ ହଜାର ଥର ପଶିକି ଏବେ ବି ଜେଲରେ ଚକି ପେଶିବା ପାଇଁ ରେଡି ହେଇଯା। ଯଦି ହିମ୍ମତ ଅଛି, ଯାଇ ଚାଲ, ହାଇକୋର୍ଟକୁ ଚାଲ। ହାଇକୋର୍ଟରେ ଓକିଲମାନେ ଦେଖେଇଦେଲେ ନା ତାଙ୍କର ପାୱାର କେତେ ବୋଲିକି, ଯେ ଓକିଲ ସାରଙ୍କ ସହିତ ଯେତେ ବି ଓକିଲ ଅଛନ୍ତି ସମସ୍ତେ ମାନେ ଆମ ପାଇଁ ଭଗବାନ ଅଛନ୍ତି। ଆଇନ ମାନେ ଯିଏ ଆଇନ ଆମ ପାଇଁ ହଉଛି କି ସବୁବେଳେ ଠିକ ଅଛି, କିନ୍ତୁ ସେମାନେ ବା ହଉଛନ୍ତି ଓକିଲ ସାର୍, ସେମାନେ ହଉଛି ତାଙ୍କ କଥାଟା ହଉଛି ଭଗବାନ ବୋଲିକି ସମାନ ତାଙ୍କୁ ମାନ୍ୟତା ଦିଆଯାଇଛି ସେତିକିରେ। ତ ତୁ ଯଦି ତାର ଅପବ୍ୟବହାର କରିବୁ, ତୁ ଯଦି ସମ୍ମାନ ଦବୁନୁ, ସମସ୍ତଙ୍କ ନାଁରେ ଏମିତି ବଦନାମ କରି କହିବୁ, ତାହେଲେ ସେ ଫଳଟା କିଏ ଭୋଗିବ? ସେ ଫଳଟା ତ ତତେ ଭୋଗିବାକୁ ପଡିବ ନା, ଆଉ କେହି ଭୋଗିବେନି। ସମସ୍ତେ କହନ୍ତି ମଲା ପରେ ସ୍ୱର୍ଗପୁରରେ ଭୋଗନ୍ତି, କିନ୍ତୁ ନାଇଁରେ ଭଡୁଆ, ଏଇ ଜାଗାରେ ଏଇ ମୋମେଣ୍ଟରେ ଏଇଠି ହିଁ ଭୋଗନ୍ତି। ଆଉ ତୁ ବି ଭୋଗିବା ପାଇଁ ରେଡି ହେଇଯା। ମତେ ତ ଲାଗୁଛି ତୁ ଲାଙ୍ଗୁଡ ଯାକି ମାଇ କୁତି ହେଇକି କୋଉଠି ଲୁଚିଛୁ। ତତେ ଏତିକି ଟିକେ ଲାଜ ଲାଗୁନି? ତୁ ଟିକେ ଦୁବ ଘାସରେ ରସି ଦେଇକି ମରିଯାଉନୁ। ନିଶା କହୁଛି, ତୁ ଟିକେ ଦୁବ ଘାସରେ ରସି ଦେଇକି ମରିଯାଉନୁ। ଛି, ଥୁ, ଧିକ ତୋ ଜୀବନ।